ତାମିଲନାଡୁ ମୁଖ୍ୟମନ୍ତ୍ରୀ ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା 20 ମିନିଟ୍ର ଆଲୋଚନା। କ'ଣ ଥିଲା ବିଜୟ ଆଉ ମୋଦିଙ୍କ ପ୍ରଥମ ଭେଟଘାଟର କାରଣ? 12 ବର୍ଷ ପରେ ମୋଦି ବିଜୟଙ୍କର ହେଲା ଭେଟଘାଟ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଜୋସେଫ ବିଜୟ। ଅଭିନେତା ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ବିଜୟ। ଆଉ ଏବେ ନିଜେ ମୁଖ୍ୟମନ୍ତ୍ରୀ ହେବା ପରେ କାଲି ଦିଲ୍ଲୀ ଗସ୍ତ କରି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଅଭିନେତାରୁ ରାଜନେତା ବନିଥିବା ଜୋସେଫ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସରକାରୀ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଯାଇଥିଲେ ଜୋସେଫ ବିଜୟ। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପାଖାପାଖି 20 ମିନିଟ୍ର ଥିଲା ଏହି ସାକ୍ଷାତକାର। ତେବେ ଏହି 20 ମିନିଟ୍ରେ କ'ଣ ଆଲୋଚନା ହେଲା, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ରାଜନୀତିର ନୂଆ ସମୀକରଣ ନା ତାମିଲନାଡୁ ପାଇଁ କିଛି ବଡ଼ ସଂକେତ? ତାମିଲନାଡୁରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଥାଲାପତି ବିଜୟଙ୍କର ଏହା ଥିଲା ପ୍ରଥମ ସାକ୍ଷାତ। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଉଦ୍ଘାଟନୀ ସାକ୍ଷାତ ସମୟରେ ମୁଖ୍ୟମନ୍ତ୍ରୀ ବିଜୟ ମେକେଡାଟୁ ସମସ୍ୟାର ସମାଧାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ମେକେଡାଟୁ ପ୍ରସଙ୍ଗ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ କାବେରୀ ନଦୀର ଜଳ ବଣ୍ଟନକୁ ନେଇ ଉଦ୍ଦିଷ୍ଟ ଅଟେ। କର୍ଣ୍ଣାଟକର ମେକେଡାଟୁରେ ଏକ ବନ୍ଧ ନିର୍ମାଣକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଚାଲିଛି। ତେବେ ମେକେଡାଟୁ ହେଉଛି କାବେରୀ ନଦୀ ଉପରେ ଏକ ପ୍ରସ୍ତାବିତ ବନ୍ଧ ପ୍ରକଳ୍ପ, ଯାହାକୁ କର୍ଣ୍ଣାଟକ ସରକାର ନିର୍ମାଣ କରିବାକୁ ଚାହୁଁଛନ୍ତି। ଏହି ସ୍ଥାନଟି ବେଙ୍ଗାଲୁରୁ ନିକଟରେ ରାମନଗର ଜିଲ୍ଲାରେ ଅବସ୍ଥିତ। ଏହି ପ୍ରକଳ୍ପର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବେଙ୍ଗାଲୁରୁ ଏବଂ ଏହାର ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା। ଏହା ସହିତ ଏହା ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳ ସଂରକ୍ଷଣ କରିବାର ଲକ୍ଷ୍ୟ ରହିଛି। ତେବେ ସେପଟେ ତାମିଲନାଡୁ ସରକାର ଏହି ପ୍ରକଳ୍ପ ଉପରେ ଆପତ୍ତି ଉଠାଇଛନ୍ତି। ତାମିଲନାଡୁ ସରକାର ଦାବି କରିଛି ଯେ କାବେରୀ ନଦୀର ଜଳ ବଣ୍ଟନକୁ ନିୟନ୍ତ୍ରଣ କରୁଥିବା ପୂର୍ବରୁ ଜଳ ବଣ୍ଟନ ଚୁକ୍ତିନାମା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଯଦି କର୍ଣ୍ଣାଟକ ମେକେଡାଟୁରେ ଏକ ବନ୍ଧ ନିର୍ମାଣ କରେ, ତେବେ ତାମିଲନାଡୁକୁ ପ୍ରବାହିତ ଜଳର ପରିମାଣ ହ୍ରାସ ପାଇପାରେ। ଏହା ରାଜ୍ୟର ଚାଷୀ ଏବଂ ଏହାର ଜଳସେଚନ ଭିତ୍ତିଭୂମି ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଏ ନେଇ ବିଜୟ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ସମସ୍ୟା ବିଷୟରେ କଥାବାର୍ତ୍ତା ହୋଇଥିଲେ। ତେବେ ବିଜୟଙ୍କୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖୁସି ହୋଇଯାଇଥିଲେ। ଅନ୍ୟପଟେ ମୋଦିଙ୍କୁ ସମ୍ମାନିତ କରିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।